ଓଏସ୍ ବୟଫ୍ରେଣ୍ଡ ଗିରଫ ହେଲେ। ଏବେ ଗିରଫ ହୋଇପାରନ୍ତି ତାଙ୍କର ଦ୍ୱିତୀୟ ପ୍ରେମିକା। ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କୋଉଠି ଲୁଚିଛନ୍ତି ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର କରିପାରେ ଗିରଫ। ଘନଉଛି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ରହସ୍ୟ। କାଳ ସାଜିଲା କି ତ୍ରିକୋଣୀୟ ପ୍ରେମ? ତେବେ ଓଏସ୍ ବାବୁ ଗିରଫ ହୋଇଥିବା ବେଳେ କୁଆଡ଼େ ଗଲେ ତାଙ୍କର ଦ୍ୱିତୀୟ ପ୍ରେମିକା? 13 ଦିନ ହେଲାଣି, ଏବେ ବି ସସ୍ପେନ୍ସ ଭିତରେ ରହିଛି ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ମାମଲା। ମରଣ ପଛରେ ତ୍ରିକୋଣୀୟ ପ୍ରେମ ବିବାଦ କଥା କୁହାଯାଉଛି ସତ, କିନ୍ତୁ ଏଯାଏଁ ପରଦା ଉଠୁନି ଏହି ରହସ୍ୟ ଉପରୁ। ଓଏସ୍ ବୟଫ୍ରେଣ୍ଡ ଭୀମସେନଙ୍କୁ ଗିରଫ ପରଠାରୁ ତଦନ୍ତ ପ୍ରକ୍ରିୟାକୁ ଦେଖିଲେ ଲାଗୁଛି ମାମଲା ଏବେ ପୁରା ଶାନ୍ତ ପଡ଼ିଯାଇଛି। ଫଳରେ ଝିଅର ମୃତ୍ୟୁକୁ 13 ଦିନ ବିତିଗଲା ପରେ ବି ପରିବାର ଲୋକେ ଅନ୍ଧାରରେ ଥିବାବେଳେ ଡିଜିଟାଲ ଏଭିଡେନ୍ସ ଭରସାରେ ରହିଛି ପୋଲିସ। ସେପଟେ କଟକ ଡିସିପି କହୁଛନ୍ତି, ସବୁ ଦିଗକୁ ଧରି ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଭୀମସେନଙ୍କ ଦ୍ୱିତୀୟ ପ୍ରେମିକାକୁ ବି କରାଯାଇପାରେ ଧରା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ କାଳ ସାଜିଲା କି ଏହି ତ୍ରିକୋଣୀୟ ପ୍ରେମ? ପ୍ରଥମେ ଚନ୍ଦ୍ରିକା, ପରେ ଦ୍ୱିତୀୟ ପ୍ରେମିକା। ତ୍ରିକୋଣୀୟ ପ୍ରେମର ବିବାଦୀୟ ନିଆଁ ଭିତରେ ଜୀବନ ହାରିବାକୁ ବାଧ୍ୟ ହେଲେ କି ଡାକ୍ତରୀ ଚନ୍ଦ୍ରିକା? ଓଏସ୍ ବୟଫ୍ରେଣ୍ଡ ଭୀମସେନଙ୍କ ସହ ସଂସାର ଗଢ଼ିବାର ସ୍ୱପ୍ନ ଭିତରେ ରହସ୍ୟଜନକ ଯୁବତୀଙ୍କ ଏଣ୍ଟ୍ରି ସାଜିଗଲା କଣ୍ଟା। ଯଦି ଦ୍ୱିତୀୟ ପ୍ରେମିକା ଏଥିପାଇଁ ଦାୟୀ, ତେବେ କାହିଁକି ସେ ସାମ୍ନାକୁ ଆସି କହୁନାହାନ୍ତି ସତ? କୋଉଠି ଲୁଚିଛନ୍ତି, କ'ଣ କରୁଛନ୍ତି, ଏଯାଏଁ କାହିଁକି ଚୁପ୍ ବସିଛନ୍ତି? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ତା ଭିତରେ ଚନ୍ଦ୍ରିକାଙ୍କ ମାଙ୍କ ନୂଆ କଥା ଏବେ ସାମ୍ନାକୁ ଆସିଛି। ସେ କହିଛନ୍ତି, ମୃତ୍ୟୁ ପୂର୍ବରୁ ଚନ୍ଦ୍ରିକାଙ୍କ ସହ ଭୀମସେନଙ୍କ ତଥାକଥିତ ବାନ୍ଧବୀ ମଧ୍ୟରେ ହୋଇଥିଲା ଝଗଡ଼ା। ଚନ୍ଦ୍ରିକାଙ୍କୁ ଅନ୍ଧାରରେ ରଖିବା ପାଇଁ ଆଉ ଜଣେ ବାନ୍ଧବୀ ନାଁକୁ ଲୁଚାରାମ ନାମରେ ସେଭ୍ କରିଥିଲେ ଭୀମସେନ। ତେଣୁ କଲ୍ ରେକର୍ଡ ଏବଂ ଡାଏରୀ ସହ ଲ୍ୟାପଟପ୍ ହିଁ ସବୁ ରହସ୍ୟ ଖୋଲିବ ବୋଲି ଚନ୍ଦ୍ରିକାଙ୍କ ମା ହୀରାମଣି ଆଉ ଭାଇ ଦାବି କରୁଛନ୍ତି। ତେବେ ଜୁନ୍ 4ରୁ ଆସି ଜୁନ୍ 17 ହେଲାଣି, ବିତିଗଲାଣି 14 ଦିନ। ତେବେ କେବେ ଚନ୍ଦ୍ରିକା ମୃତ୍ୟୁର ରହସ୍ୟ ଉପରୁ ପରଦା ହଟୁଛି, ତାକୁ ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।